ଆପଣମାନଙ୍କୁ ସ୍ୱାଗତ। ଭେଡ଼େନ ବ୍ଲକ ଅଫିସରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅଫିସ ପରିସରରେ ଶୁକ୍ରବାର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଭେଡ଼େନ ବ୍ଲକ ଅଧ୍ୟକ୍ଷା ସୁପ୍ରଭା ମହାଲିଙ୍ଗ, ଉପାଧ୍ୟକ୍ଷ ଡୋଲାମଣି କ୍ଷେତି, ଜିଲ୍ଲା ପରିଷଦ ସଭ୍ୟା ପଦ୍ମିନୀ ଗଡ଼ତିଆ, କୁବେଡେଗା ସରପଞ୍ଚ ଜନ୍ମେଜୟ ମିଶ୍ର, ରେମଣ୍ଡା ସରପଞ୍ଚ ଉଦ୍ଧବ ବାରିକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ବ୍ଲକର ବିଭିନ୍ନ ଗ୍ରାମର ଶତାଧିକ ଭିନ୍ନକ୍ଷମ ଏହି ଶିବିରରେ ଯୋଗ ଦେଇଥିଲେ। ସେ ମଧ୍ୟରୁ 79 ଜଣଙ୍କୁ ସାର୍ଟିଫିକେଟ୍ ପ୍ରଦାନ, 27 ଜଣଙ୍କୁ ବସ୍ ପାସ୍, ଟ୍ରେନ୍ ପାସ୍, 3 ଜଣଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ, 2 ଜଣଙ୍କୁ ହ୍ୱିଲ୍ ଚେୟାର ଏବଂ 3 ଜଣଙ୍କୁ ତିନି ଚକିଆ ସାଇକେଲ ପ୍ରଦାନ କରାଯାଇଛି। ଏହି ଶିବିରକୁ ଡିଏସ୍ଏସ୍ଓ ତାହିର ହୁସେନ ପରିଚାଳନା କରିଥିବା ବେଳେ ଭେଡ଼େନ ଆଞ୍ଚଳିକ ଜନକଲ୍ୟାଣ ଭିନ୍ନକ୍ଷମ ସଂଗଠନ ଏବଂ ଭେଡ଼େନ ବ୍ଲକ ପ୍ରଶାସନର ସଦସ୍ୟ ସହଯୋଗ କରିଥିଲେ। ଭେଡ଼େନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓଡ଼ିଶା ସରକାରଙ୍କ ଆମ ହସ୍ପିଟାଲ 5ଟି ଯୋଜନାରେ ସାମିଲ। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓଡ଼ିଶା ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନୂତନ ଯୋଜନା ଆମ ହସ୍ପିଟାଲ 5ଟି ଯୋଜନାରେ ସାମିଲ ହୋଇଛି। ବୁଧବାର ରାଜ୍ୟ ସରକାରଙ୍କ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଦ୍ୱାରା ପ୍ରକାଶିତ ପ୍ରେସ୍ ବିବୃତ୍ତିରେ ରାଜ୍ୟର 147ଟି ବିଧାନସଭା ମଣ୍ଡଳୀର ଗୋଟିଏ ଲେଖାଏଁ ହସ୍ପିଟାଲ ଏହି ଯୋଜନାରେ ସାମିଲ ହୋଇଛି। ଅତାବିରା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଭେଡ଼େନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ଉଦ୍ୟମ କ୍ରମେ 5ଟି ଯୋଜନାରେ ସାମିଲ ହୋଇଥିବା ଜଣାପଡ଼ିବା ପରେ ଅଞ୍ଚଳରେ ଆନନ୍ଦ ପ୍ରକାଶ ପାଇଛି। ଭେଡ଼େନ ଶ୍ରୀ ଅରବିନ୍ଦ ଶିକ୍ଷା କେନ୍ଦ୍ରଠାରେ ଶ୍ରୀମାଙ୍କ 145ତମ ଜୟନ୍ତୀ ପାଳିତ। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରଠାରେ 42ତମ ବାର୍ଷିକ ଉତ୍ସବ ତଥା ଶ୍ରୀମାଙ୍କର 145ତମ ଜନ୍ମ ଉତ୍ସବ ପରିଚାଳନା ସମିତି ସଭାପତି କ୍ଷୀରେଶ୍ୱର ମେହେରଙ୍କ ସଭାପତିତ୍ୱରେ ପାଳିତ ହୋଇଛି। ଏହି ଉତ୍ସବରେ ଭେଡ଼େନ ବ୍ଲକ ଅଧ୍ୟକ୍ଷା ସୁପ୍ରଭା ମହାଲିଙ୍ଗ ମୁଖ୍ୟ ଅତିଥି, ଜିଲ୍ଲା ପରିଷଦ ସଭ୍ୟା ପଦ୍ମିନୀ ଗଡ଼ତିଆ, ଭେଡ଼େନ ସରପଞ୍ଚ ଅକ୍ଷୟ ନାୟକ ସମ୍ମାନିତ ଅତିଥି ଏବଂ ଅବସରପ୍ରାପ୍ତ ଅଧ୍ୟାପକ ପୁଷ୍ପ କୁମାର ମେହେର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଶିକ୍ଷକ ନିର୍ମଳ ଚନ୍ଦ୍ର ଲହରିଆ ଦୁର୍ଗା ସ୍ତୁତି ପଠନ, ଗୌରଛନ୍ଦ ସଭା ପରିଚାଳନା, ପ୍ରଧାନ ଶିକ୍ଷୟିତ୍ରୀ ସୁକାନ୍ତି ପଣ୍ଡିଆ ବାର୍ଷିକ ବିବରଣୀ ପଠନ କରିଥିଲେ। ସ୍କୁଲର ଛାତ୍ରଛାତ୍ରୀ ଚାମ୍ପିୟନ ମୁକେଶ ମେଲ୍ଲି, ରୋଲି ଭୋଇ, ଅବିନାଶ ଦାସ ସମେତ ଅନ୍ୟ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ମଙ୍ଗନିଆ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ଚିଚିଣ୍ଡା ଗ୍ରାମର ଶିବଲାଲ ପାଣ୍ଡେ ବଲାଙ୍ଗୀର ରେଲୱେ ଷ୍ଟେସନରୁ ନିଖୋଜ, ଜିଆରପି ଥାନାରେ ଅଭିଯୋଗ କଲେ ପରିବାର ସଦସ୍ୟ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ଚିଚିଣ୍ଡା ଗ୍ରାମର ମୂଳ ବାସିନ୍ଦା ଶିବଲାଲ ପାଣ୍ଡେ ବଲାଙ୍ଗୀର ରେଲୱେ ଷ୍ଟେସନରୁ ନିଖୋଜ ହୋଇଯାଇଛନ୍ତି। ଏନେଇ ଶିବଲାଲଙ୍କ ପତ୍ନୀ ହୀରାଦେଇ ପାଣ୍ଡେ ଜିଆରପି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଚିଚିଣ୍ଡା ଗ୍ରାମର ଶିବଲାଲ ଆନ୍ଧ୍ରପ୍ରଦେଶରେ ରହୁଥିଲେ। ସେଠାରୁ ହାତିଆ ଟ୍ରେନ୍ ଯୋଗେ ଫେରୁଥିବା ବେଳେ ବଲାଙ୍ଗୀର ରେଲୱେ ଷ୍ଟେସନରୁ ତାଙ୍କର ପତ୍ତା ଆଉ ମିଳୁନାହିଁ। ଏନେଇ ଶୁକ୍ରବାର ଜିଆରପି ଥାନାରେ ପରିବାର ସଦସ୍ୟ ଲିଖିତ ଅଭିଯୋଗ କରିଛନ୍ତି। ଭେଡ଼େନଠାରେ ଗାଁ କଲ୍ୟାଣ ସମିତିର ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନଠାରେ ଗୁରୁବାର ଗାଁ କଲ୍ୟାଣ ସମିତିର ଏକ ବୈଠକ ଅନୁଷ୍ଠିତ ହୋଇଛି। ଆବାହିକା ସାବିତ୍ରୀ ତନ୍ତ୍ରୀ ଏବଂ ସଭାପତି ରେବତୀ ସିଂଙ୍କ ସଭାପତିତ୍ୱରେ ହୋଇଥିବା ଏହି ବୈଠକରେ ଭେଡ଼େନ ସରପଞ୍ଚ ଅକ୍ଷୟ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସଭାରେ ଭେଡ଼େନର ସମସ୍ତ ୱାର୍ଡ ସଭ୍ୟ, ଅଙ୍ଗନବାଡ଼ି କର୍ମୀ, ଏଏନ୍ଏମ୍ କର୍ମୀ ଉପସ୍ଥିତ ରହି ବିଶ୍ୱାସ ଅଭିଯାନ ଉପରେ ଆଲୋକପାତ କରିଥିଲେ। ଆଗାମୀ ଦିନରେ ଅଭିଯାନକୁ ଆହୁରି ଜୋରଦାର କରାଯିବା ନେଇ ଆଲୋଚନା ହୋଇଥିଲା। ବିଜେଡିର ଭର୍ଚୁଆଲ ମିଟିଂରେ ଭାଗ ନେଲେ ଭେଡ଼େନ ବ୍ଲକ ବିଜେଡି କର୍ମକର୍ତ୍ତା। ଆସନ୍ତା ମାର୍ଚ୍ଚ 5ରେ ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଜିଲ୍ଲା ଗସ୍ତ ହେବ। ଏଥିପାଇଁ ଶୁକ୍ରବାର ଅପରାହ୍ନରେ ଭର୍ଚୁଆଲ ମୋଡରେ ବିଜୁ ଛାତ୍ର ଯୁବ ଏବଂ ମହିଳା ଜନତା ଦଳର ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଭେଡ଼େନ ଅଞ୍ଚଳର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଭୁବନେଶ୍ୱର ଅଫିସରେ ରହି ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଭେଡ଼େନ ବ୍ଲକ ବିଜେଡି ସଭାପତି ହରିଶଙ୍କର ବେହେରା, ଯୁବନେତା ଶଙ୍କର୍ଷଣ କରଣ, ସୁରେନ୍ଦ୍ର କର୍ମୀ, ଅରବିନ୍ଦ ହୋତା, ସୁରେନ୍ଦ୍ର ବାରିକ ପ୍ରମୁଖ ଅନଲାଇନ ମାଧ୍ୟମରେ ଭାଗ ନେଇଥିଲେ।